ନମସ୍କାର, ଟ୍ରିପ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆମ ବାଡ଼ିରେ ଲଗାଯାଉଥିବା ବିଭିନ୍ନ ପନିପରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏହି ପନିପରିବା ସବୁ ଶୀତ ଦିନେ ଚାଷ କରାଯାଏ। ଏହା ବାପା ସବୁ କରନ୍ତି। ଏ ହେଉଛି ମୂଳା। ମୂଳା ଚାଷ କରାଯାଏ। ଇଏ ହେଉଛି କାକୁଡ଼ି। ଇଏ ହେଉଛି ପିଆଜ। ପିଆଜ ମଧ୍ୟ ଚାଷ କରାଯାଏ। ଇଏ ହେଉଛି କଲରା। କଲରା ମଧ୍ୟ ଚାଷ କରାଯାଉଛି। ଇଏ ହେଉଛି ବୋଇତାଳୁ। ଇଏ ହେଉଛି କଳମ ଶାଗ। କଳମ ଶାଗ ମଧ୍ୟ ଚାଷ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଝୁଡ଼ଙ୍ଗ ଚାଷ କରାଯାଇଛି। ଇଏ ହେଉଛି ଭେଣ୍ଡି ଲଗାଯାଇଛି, ଭେଣ୍ଡି। ଏପଟେ ବାଇଗଣ ମଧ୍ୟ ଲଗାଯାଇଛି। ଏପଟେ ଟମାଟୋ ମଧ୍ୟ ଲଗାଯାଇଛି। ଏଇସବୁ ଚାଷ ଆମ ବାଡ଼ିରେ ହୋଇଥାଏ। ଆପଣମାନେ ମଧ୍ୟ ନିଜ ବାଡ଼ିରେ ପରିବା ଲଗାନ୍ତୁ, ସବୁଜ ପନିପରିବା। ସବୁଜ ପନିପରିବା ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।